ଆକ୍ଚୁଆଲି ମୁଁ କ'ଣ କରିବି ବୁଝିପାରୁନି, କିଛି ବି ବୁଝିପାରୁନି। ଦେଖୁଛି ଛୋଟ ଛୋଟ ଛୁଆମାନେ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ବି ଲଭ୍ କରୁଛନ୍ତି, ହାତ କାଟିକି ଲେଖିଦେଉଛନ୍ତି, ବ୍ଲେଡ଼ର ହାତ କାଟି ଲେଖିଦେଉଛନ୍ତି। ଧରାଯାଉ S+PK, ଯାହା ବି ଲେଟର୍ ହଉ, ମାନେ ସେମାନେ ଯାହାକୁ ଭଲ ପାଉଛନ୍ତି ସେମାନଙ୍କ ନାଁର ପ୍ରଥମ ଲେଟର୍ ନିଜ ନାଁର ସହିତ ଯୋଡ଼ିକି ଲେଖୁଛନ୍ତି। ମାନେ ସେମାନଙ୍କ ଭିତରେ ଭଲ ପାଇବା କେତେ ଗଭୀର ଦେଖନ୍ତୁ, ନିଜ ହାତ କାଟିବା ପାଇଁ ବି ପଛୁନାହାନ୍ତି। ତ ସେମାନେ ବି ଭଲ ପାଉଛନ୍ତି ଦେଖୁଛି। ଆଉ ବାକି ରହିଲା, ଏବେ ତ ଟ୍ରେଣ୍ଡରେ ଚାଲିଛି କ'ଣ, ଭାଉଜମାନଙ୍କ ଭଲ ପାଇବା। ମାନେ ନିଜ ସ୍ୱାମୀକୁ ଛାଡ଼ି ଦେଇକି ବି ସେମାନେ ଅନ୍ୟ ପୁରୁଷ କିମ୍ବା ସ୍ତ୍ରୀମାନେ ନିଜ ଫ୍ୟାମିଲିକୁ ଛାଡ଼ି ଦେଇକି ଆଉ କାହା ସହିତ ବି ପଳେଇଯିବା ପାଇଁ ପଛଉନାହାନ୍ତି। ଆକ୍ଚୁଆଲି ଯଦି ପିଲାମାନେ ବି ଭଲ ପାଉଛନ୍ତି ଆଉ ସ୍ତ୍ରୀ ଲୋକ ବାହା ହେଇସାରିଥିବା ଲୋକମାନେ ବି ଭଲ ପାଉଛନ୍ତି, ଆକ୍ଚୁଆଲି ସମସ୍ତେ ଭଲ ପାଉଛନ୍ତି ଦେଖିକି, କିନ୍ତୁ ସବୁଠୁ ଦୟନୀୟ ଅବସ୍ଥା ମୋର। ମାନେ ଏବେ ମୋତେ ଲାଗୁଛି ସମସ୍ତଙ୍କ ଭଲ ପାଇବା ଦେଖିକି ଦିନ କାଟୁଛି, କିନ୍ତୁ ମୋ ଜୀବନଟା ହେଇଯାଇଛି ମନ୍ଦିର ଥିବା ଘଣ୍ଟି ଭଳିଆ, ଯିଏ ଯେତେବେଳେ ଆସୁଛି ବଜେଇ ଦେଇ ଯାଉଛି, ମାଗଣାର ଜ୍ଞାନ ଦେଇକି ଯାଉଛି। ଆକ୍ଚୁଆଲି ମୁଁ କ'ଣ କରିବି କୁହନ୍ତୁ ତ? ଏମିତି ଖାଲି ଚାହିଁକି ଭିଡ଼ିଓ ଦେଖିଲେ ହେବନି, କମେଣ୍ଟ ବକ୍ସରେ ଜଣାନ୍ତୁ କ'ଣ କଲେ ଠିକ୍ ହେବ।